ୟଙ୍ଗ ଭାଇଟା ପୁରା ଭଲ।
ତାଙ୍କ ଜନ୍ମଦିନ ଥିଲା ନା ଆଉ।
କିସ କହୁଥିଲା? କିସ ହେଇଛି?
ସେ ଧାରଣାରେ ବଇଛନ୍ତି।
ହଁ, ମନା କରିଦେଇଛୁ ନା ଠିକ।
ବିଦେଶୀ କୋଉଠି?
ସେ ଦି ଜଣ ଠିଆ ହେଇନାହାନ୍ତି, ସେ ଦିଟା ନେଇ
ଠିଆ ହେଇଛନ୍ତି ତ।
ହଁ, ଠିଆ ହେଇଛନ୍ତି।
କ୍ଲବ ଥିଲା, ଆରବିଆର ଗୋଟେ କ୍ଲବ ଥିଲା, ଗଙ୍ଗାନଗରର ଗୋଟେ କ୍ଲବ ଥିଲା, ଆମର ଗୋଟେ କ୍ଲବ ଥିଲା।
ଶିବ, ବିଦେଶୀ କୁଆଡ଼େ ଗଲା ରେ? ବିଦେଶୀ।
ହ୍ୟାଲୋ। ସ୍କୋର ବାଲିଆପାଳ 14 ଏବଂ 4।
କିଏ ଦେବା? କିଏ କହୁଛ? ହଁ, କିଏ?
ସିଏ ପରା ଯିବା କଥା ସୁନ୍ଦରଗଡ଼, ମୋତେ ଲୋକ କହୁଥିଲେ। ହଁ,
ମନା କଲେ।
ହଁ।
ସେ ଆରମ୍ଭ ହେଇତେ ଲେଟ୍ ହବ, ସେ କ୍ୟାମେରା ମାରିଦେଲେ ଟିକେ ତାକୁ ଯୋଉ କିସ ଅଛି ଆଉ ଗଲା।
ଦୁଇ ଜଣ ସୁନ୍ଦର ଭାବରେ ଆସିଷ୍ଟାଣ୍ଟ ସ୍କୋର ଭାବରେ ପ୍ରଦର୍ଶନ କରୁଛନ୍ତି। ଏମିତି ରେଡ୍ ଥିଲା।
ନା, କାଗଜ ଫାଗଜ ବି ଆଣୁ।
आएगा, नींद नहीं आएगा, झंडू बाम लगा के सोएगा, बार बार याद आएगा। ସୁନ୍ଦର ଛୋଟ ପିଲା ହେଲେ ମଧ୍ୟ ବି ସୁନ୍ଦର। ଓହୋ, ପଡି ନା, ସୁନ୍ଦର ଭାବରେ କଲେକ୍ଟ କରିଦେଇଛନ୍ତି। ବାଲିଆପାଳ 21, ଭୋଗରାଇ 11, 10 ପଏଣ୍ଟର ବ୍ୟବଧାନ ଅଛି। କିଛି ବି ହେଇପାରେ ସେକେଣ୍ଡ ହାଫର ଖେଳ। ଆଉ ଇତିମଧ୍ୟରେ ୟେସ୍, ଆମର ଖେଳାଳି, ଦେଖାଯାଉ ଦଳ ପାଇଁ କଣ। ଏଇତିମଧ୍ୟରେ ସୁନ୍ଦର ପକଡ଼ ପୁରା। ଓହୋ, ଜମ୍ପ ମାରିଥିଲେ, ଚେଷ୍ଟା କରୁଛନ୍ତି, ଷ୍ଟ୍ରଗଲ ଚାଲିଛି। ଇତିମଧ୍ୟରେ ସଫଳ। ଦଳର ସ୍ୱୟଂ କ୍ୟାପ୍ଟେନ ଭୋଗରାଇ ଟିମ୍। ବହୁତ ଚତୁରତା ସହକାରେ ଖେଳ ଖେଳୁଛନ୍ତି କାହ୍ନୁ, ସିଏ ବି ଜଣେ ରାଜ୍ୟସ୍ତର ଖେଳାଳି। ଏପଟେ ସୁଜିତ, ଯିଏକି ନ୍ୟାସନାଲ ପ୍ଲେୟର ଖେଳିଛନ୍ତି ନ୍ୟାସନାଲ, ସେ ପ୍ରୋ କବାଡି ପାଇଁ ବି ଯାଇଥିଲେ ସିଲେକ୍ଟ ପାଇଁ। ଏମିତି ରେଡ୍ ଥିଲା।
ଟିକେ ଏଇପଟକୁ ଅନାନ୍ତୁ ସମସ୍ତେ।
ଓକେ।
ଓକେ।